ଏୟାରସେଲରେ କିଛି ଦିନ ହେଲା ନେଟୱାର୍କ ହିଁ ଆସୁନି। ତ ଆପଣ ନେଟୱାର୍କକୁ କେମିତି ପାଇପାରିବେ? ଆପଣ ନେଟୱାର୍କ ପାଇଲା ପରେ ଅନ୍ୟ ନେଟୱାର୍କକୁ ଟ୍ରାନ୍ସଫର ପାଇଁ ଯେଉଁ ଆପଣ UPC code ବା ପୋର୍ଟିଂ କୋଡ୍ ଦରକାର, ସେ ପୋର୍ଟିଂ କେମିତି କରିପାରିବେ, ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲି କହିବି। ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗ ଅଖିଲ ପଟ୍ଟନାୟକ ଆଉ ଆପଣମାନେ ଦେଖୁଛନ୍ତି ଅଖିଲ ଭାଇ ଟେକ୍ନିକାଲ। ତ ବହୁତ ହଇରାଣ ହେଉଛନ୍ତି ଲୋକମାନେ ଯେଉଁମାନଙ୍କ ପାଖରେ ଅଛି ଏୟାରସେଲର ସିମ୍। ତ ଫାର୍ଷ୍ଟ ଜିନିଷ, ଆପଣଙ୍କୁ ପ୍ୟାନିକ ହବାର ନାହିଁ। ଏୟାରସେଲ ବନ୍ଦ ହଉନି, ଏୟାରସେଲ କମ୍ପାନୀ ବନ୍ଦ ହେବାକୁ ଯାଉନି। ଅଲ୍ ଓଭର ଇଣ୍ଡିଆରେ, ପ୍ୟାନ୍ ଇଣ୍ଡିଆରେ ତାର ନେଟୱାର୍କ ଚାଲିଯାଇଥିଲା। କିଛି କିଛି ଜାଗାରେ ଅଟୋମେଟିକ ଆସିଗଲାଣି। ତ ଓଡ଼ିଶାରେ ମଧ୍ୟ ବହୁତ ଶୀଘ୍ର ଆସିବ। କିଛି କିଛି ଜାଗାରେ ଓଡ଼ିଶାରେ ଆସି ମଧ୍ୟ ଗଲାଣି। କାରଣ ମୁଁ କହିଦେଉଛି, ଯଦି ଏୟାରସେଲ କମ୍ପାନୀ କିମ୍ବା ଯେକୌଣସି କମ୍ପାନୀ ବନ୍ଦ ହେବାକୁ ଯିବ, ତ ଟ୍ରାଇର ଗାଇଡଲାଇନ୍ସ ଅନୁସାରେ ତାକୁ 60 ଦିନ ପୂର୍ବରୁ ଆପଣଙ୍କୁ ନିଜର ପୋର୍ଟିଂ କୋଡ୍ ଦେବାକୁ ପଡ଼ିବ, ଆପଣଙ୍କୁ ପୋର୍ଟିଂ କୋଡ୍ ବାହାର କରିବାକୁ କହିବାକୁ ପଡ଼ିବ। ତ ଏହା ଯେହେତୁ ହେଇନି, ଏୟାରସେଲ ତରଫରୁ କୌଣସି ଡିକ୍ଲାରେସନ ହେଇନି, ତା ଅର୍ଥ ହେଲା ଆପଣ ଆରାମରେ ଏୟାରସେଲରେ ରହିପାରିବେ, କିନ୍ତୁ ଏହି ଅସୁବିଧା ସହିତ। ଯଦି ଏହି ଅସୁବିଧାକୁ ଆପଣ ଫେସ୍ କରିବାକୁ ଚାହୁଁନାହାନ୍ତି, ନେଟୱାର୍କ ଇସ୍ୟୁରୁ ବାହାରିବାକୁ ଚାହୁଁଛନ୍ତି, ଅନ୍ୟ ନେଟୱାର୍କ ଚାଲିଯିବାକୁ ଚାହୁଁଛନ୍ତି, ତ ଭେରି ସିମ୍ପଲ। ଆପଣ ପ୍ରଥମେ ଯାଆନ୍ତୁ ସେଟିଂକୁ। ସେଟିଂରେ ଫାଷ୍ଟ ଉପରେ ହିଁ ଅଛି ଦେଖନ୍ତୁ ସିମ୍ ଆଉ ନେଟୱାର୍କ। ସିମ୍ ଆଉ ନେଟୱାର୍କକୁ ସିଲେକ୍ଟ କରନ୍ତୁ। ସେଇଠି ସିଲେକ୍ଟ କଲା ପରେ ଆପଣ ଯାଇକି ପାଇପାରିବେ ମୋବାଇଲ ନେଟୱାର୍କ। ମୋବାଇଲ ନେଟୱାର୍କକୁ ଯାଆନ୍ତୁ, ତାକୁ ଅଟୋମେଟିକ୍ ଥିବ, ଅଟୋମେଟିକକୁ ଅଫ୍ କରିନିଅନ୍ତୁ। ତ ସେ ମାନୁଆଲି ସର୍ଚ୍ଚ କରିବା ଆରମ୍ଭ କରିବ। ମାନୁଆଲି ସର୍ଚ୍ଚ ହେଲା ପରେ ଆପଣଙ୍କୁ ସେଇଠି ଦେଖିପାରିବେ ଏୟାରଟେଲର 2G କିମ୍ବା 3G ଆପଣଙ୍କ ପାଖରେ ନେଟୱାର୍କ ଥିବ, ତ 2G କିମ୍ବା 4Gକୁ ସିଲେକ୍ଟ କରନ୍ତୁ, ସିଏ ଅଟୋମେଟିକଲି କନେକ୍ଟ ହେଇଯିବ, ତ ରେଜିଷ୍ଟର ହେଇଯିବ। ରେଜିଷ୍ଟର ମାନେ ଟିକେ ଦୁଇ ତିନି ଥର ଟ୍ରାଏ କରନ୍ତୁ, ମେ ବି ୱାନ୍ସ ଆଉ ଟ୍ୱାଇସ୍ରେ ସିଏ ନେଟୱାର୍କ ପାଇଯିବ। ଗୋଟେ ଦୁଇ ଥର ଟ୍ରାଏ କଲା ପରେ ଆପଣ ନେଟୱାର୍କ ଏୟାରଟେଲର ନେଟୱାର୍କକୁ ଲ୍ୟାଚ୍ କରିଯିବ। ଲ୍ୟାଚ୍ କଲା ପରେ ଆପଣଙ୍କ ସିଗ୍ନାଲ ଆସିଯିବ। ସିଗ୍ନାଲ ଆସିକି ଆପଣଙ୍କୁ ଫୋନରେ ସିଗ୍ନାଲ ଦେଖାଯିବ। ତ ସିଗ୍ନାଲ ଦେଖାଗଲା ପରେ ଆପଣ ଯାଆନ୍ତୁ ଆପଣଙ୍କ ମେସେଜ ବକ୍ସକୁ। ମେସେଜ ବକ୍ସରେ ଟାଇପ୍ କରନ୍ତୁ ପୋର୍ଟ ଆଉ ଆପଣଙ୍କ ମୋବାଇଲ ନମ୍ବର, ଆକୁ ସେଣ୍ଡ କରିନିଅନ୍ତୁ 1900କୁ। ତ ତାପରେ ଆପଣଙ୍କ ପାଖକୁ ପୋର୍ଟିଂ କୋଡ୍ ଆସିଯିବ। 90% ଲୋକଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଆସୁନି, କାରଣ ବହୁତ ଲକ୍ଷ ଲକ୍ଷ ଲୋକ ଟ୍ରାଏ କରୁଛନ୍ତି ପୋର୍ଟ ଆଉଟ୍ ହେବା ପାଇଁ ଆଉ ସର୍ଭର ତାକୁ ସେଇ ହିସାବରେ ରିଆକ୍ଟ କରିପାରୁନାହିଁ। ତ ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ପାଖାପାଖି 10ରୁ 24 ଘଣ୍ଟା। 24 ଘଣ୍ଟା ଭିତରେ ଆପଣଙ୍କ ପାଖରେ ପୋର୍ଟିଂ କୋଡ୍ ଆସିବାକୁ ବାଧ୍ୟ ଆଉ ସେ ଆସିବ। ଯଦି ଏହା ଆସୁନାହିଁ, ତ ଆପଣଙ୍କ ପାଖରେ ଆଉ ଗୋଟେ ସେକେଣ୍ଡ ଅପସନ୍ ଅଛି। ଆପଣଙ୍କୁ କଲ୍ କରିବାକୁ ପଡ଼ିବ ଗୋଟେ ନମ୍ବର, ସେ ହେଉଛି ଡେସ୍କ୍ରିପସନରେ ନମ୍ବର ଅଛି, ଆପଣ ଦେଖିପାରିବେ 9841012345। ଏ ନମ୍ବରକୁ କଲ୍ କରନ୍ତୁ, ଲାଙ୍ଗୁଏଜ ସିଲେକ୍ଟ କରନ୍ତୁ, ତାର ଯାହା ଯାହା ଅପସନ୍ ଅଛି ଚୁଜ୍ କରନ୍ତୁ। ତାପରେ ଆପଣଙ୍କୁ ସିଏ ପଚାରିବ ଆପଣଙ୍କର ସିମ୍ ନମ୍ବର। ତ ଆପଣଙ୍କ ସିମ୍ରେ ଥିବା ନମ୍ବର ଆପଣଙ୍କୁ ଦରକାର। ତ ମୋବାଇଲ ନମ୍ବର ନୁହଁ, ସିମ୍ ନମ୍ବର। ସିମ୍ ନମ୍ବର ସିମ୍ ଉପରେ ଲେଖା ହେଇଥିବ। ଆପଣଙ୍କୁ ଲାଷ୍ଟ 5 ଡିଜିଟ୍ ସିମ୍ ନମ୍ବର କହିବାକୁ ପଡ଼ିବ। ଯଦି ଆପଣ ଠିକ୍ ଭାବେ ସେ ସିମ୍ ନମ୍ବର କହୁଛନ୍ତି, ତ ଆପଣ କଲ୍ କରିଥିବା ମୋବାଇଲରେ ଆପଣଙ୍କୁ ଆସିଯିବ ପୋର୍ଟିଂ କୋଡ୍। ତ ଏଇ ନମ୍ବରକୁ ବହୁତ ମାନେ ରେୟାରଲି କଲ୍ ଲାଗେ, କାରଣ ନମ୍ବର ବିଜି, ନମ୍ବର ବିଜି କହୁଥିବ। ଆପଣଙ୍କୁ ଆପଣଙ୍କ ଏୟାରଟେଲ ନମ୍ବରରୁ କିମ୍ବା BSNL ନମ୍ବରରୁ କଲ୍ କରନ୍ତୁ, ବହୁତ ଶୀଘ୍ର ଲାଗୁଛି, ତ ଆପଣଙ୍କୁ ପୋର୍ଟିଂ କୋଡ୍ ମିଳିଯିବ। ଯଦି ଆପଣ ଏସବୁ କିଛି ବି କରିବାକୁ ଚାହୁଁନାହାନ୍ତି କିମ୍ବା କରିପାରୁନାହାନ୍ତି, ତ ଆପଣଙ୍କ ପାଖରେ ଆଉ ଗୋଟେ ଅପସନ୍ ଅଛି। ଭୋଡାଫୋନ୍ ସହିତ ଅଲ୍ ଇଣ୍ଡିଆ ଟାଇଅପ୍ ଅଛି। ଆପଣ ଭୋଡାଫୋନ୍ ଷ୍ଟୋରକୁ ଯାଆନ୍ତୁ, ଆପଣଙ୍କ ସିମ୍ ଦିଅନ୍ତୁ, ତ ସିଏ ଆପଣଙ୍କ ପାଇଁ ପୋର୍ଟିଂ କୋଡ୍ ବାହାର କରିଦେବେ ଆଉ ଆପଣ ଭୋଡାଫୋନରେ ନିଜ ନେଟୱାର୍କ ପାଇପାରିବେ ସେମ୍ ନମ୍ବର ରଖିକି। ଅନ୍ୟ ରିଟେଲର ମାନେ ମଧ୍ୟ ଆକୁ ଗୋଟେ ଟ୍ରିକ୍ରେ କାମ କରୁଛନ୍ତି। ଆପଣଙ୍କ ପାଇଁ ସେ 9841012345କୁ କଲ୍ କରି ଆପଣଙ୍କ ପୋର୍ଟିଂ କୋଡ୍ ବାହାର କରିଦେଉଛନ୍ତି ଆଉ ଆପଣଙ୍କ ସିମ୍ ନମ୍ବର ଦେଇ ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୂଆ ସିମ୍ ଦେଇ ଦେଉଛନ୍ତି ନିଜ ନେଟୱାର୍କର। ଯଦି ଆପଣ ଭୋଡାଫୋନ୍ ଯିବାକୁ ଚାହୁଁନାହାନ୍ତି, ଆପଣ ଏୟାରଟେଲ, ଆଇଡିଆର କୌଣସି ଷ୍ଟୋରକୁ ଭିଜିଟ୍ କରିପାରିବେ ଆଉ ତାଙ୍କୁ କହିବେ ମୋର ଏଠି ସିଗ୍ନାଲ ଆସୁନି, କରିଦିଅନ୍ତୁ, ତ ସେ ବି ଆପଣଙ୍କ ପାଇଁ କରିକି ଦେଇଦେବେ। ତ ବହୁତ ସିମ୍ପଲ, ପ୍ୟାନିକ ହେବାର କିଛି କାରଣ ନାହିଁ। ଯଦି ଆପଣ ଏୟାରସେଲ ସହିତ ରହିବାକୁ ଚାହୁଁଛନ୍ତି, ତ ଏୟାରସେଲ ସହିତ ଆପଣ ରହିପାରିବେ ଆରାମରେ। କିଛି ଦିନ ଅପେକ୍ଷା କରିଦିଅନ୍ତୁ, 2, 3, 4 ଦିନ ଭିତରେ ଆପଣଙ୍କୁ ନେଟୱାର୍କ ଆସିଯିବ। ନେଟୱାର୍କ ଆସିଲା ପରେ ଆପଣ ପୋର୍ଟ ଆଉଟ୍ କରିପାରିବେ, ଆପଣଙ୍କ ବାଲାନ୍ସ ମଧ୍ୟ ଆପଣ ପାଇଯିବେ। ପୋର୍ଟ ଆଉଟ୍ କଲେ ଆପଣଙ୍କୁ ବାଲାନ୍ସ ମିଳିବ ନାହିଁ। ଯଦି ଆପଣଙ୍କ ପାଖରେ ଏୟାରସେଲର କଣ୍ଟାକ୍ଟ ପର୍ସନ ଅଛନ୍ତି କିମ୍ବା ଏୟାରସେଲର ଅଫିସ ଅଛି, ତ ଅଫିସକୁ ଭିଜିଟ୍ କରନ୍ତୁ, ତାଙ୍କୁ କୁହନ୍ତୁ ଆପଣଙ୍କ ପୋର୍ଟିଂ କୋଡ୍ କାଢ଼ିକି ଦେବେ, ତ ସିଏ ଆପଣଙ୍କୁ ମଧ୍ୟ ପୋର୍ଟିଂ କୋଡ୍ କାଢ଼ିକି ଦେବେ। ଯଦି ଅଫିସ ବନ୍ଦ ଅଛି, ତ ଆପଣଙ୍କ ବ୍ୟାଡ୍ ଲକ୍। ତ ଏହିପରି ଭାବେ ଆପଣଙ୍କ ଏୟାରସେଲର ପୋର୍ଟିଂ କୋଡ୍ କାଢ଼ିପାରିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କ ପାଖରେ ଏୟାରସେଲ ନମ୍ବର ଅଛି କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର ଆଉ ସାଙ୍ଗସାଥି ଭିତରେ କିଏ ଏୟାରସେଲ ନମ୍ବର ଅଛି, ତାଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, ଭିଡ଼ିଓକୁ ଦେଖିବାକୁ କୁହନ୍ତୁ ଆଉ ସେମାନେ ଏସବୁ କାମ କରିପାରିବେ। ଭିଡ଼ିଓଟି ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସାଙ୍ଗସାଥିରେ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣ କ'ଣ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେଇଛି କି ନାହିଁ ସେୟା ବି ଲେଖି ଜଣାନ୍ତୁ। ଏ ସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି। ଜୟ ଜଗନ୍ନାଥ, ବାଏ ବାଏ।
Thanks for watching Akhil Bhai Technical. If you are new to the channel, kindly subscribe and hit the bell notification to get notified as soon as we upload a new video for you. If you like the video, kindly hit like and share with your friends and family. Jai Jagannath. Have a nice day.